ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, ପୁରା 4 ମାସ ବିଷୟରେ ଆମେ ଆଲୋଚନା କରିବା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ମୁଖ୍ୟତଃ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ନିଶ୍ଚୟ। ମୁଖ୍ୟତଃ ଗୁରୁ ବକ୍ରି ହେଉଛନ୍ତି, ପୁଣି ପୁନଶ୍ଚ ବକ୍ରି ରୂପେ ପୁଣି ଫେରିବେ ନିଜ ଗୃହକୁ ଡିସେମ୍ବର 3ରେ। ତେଣୁକରି ବହୁତ କିଛି ଗ୍ରହର ପରିବର୍ତ୍ତନ ହେବ ଏବଂ ସବୁଠାରୁ ଭଲ କଥା ହେଲା, ଆପଣ ଜାଣିବାକୁ ପାଇବେ କି 2026 ପ୍ରଥମରୁ ଆପଣଙ୍କ ସାଙ୍ଗେ କ'ଣ ଘଟିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ। ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଏବଂ ଦେବଦେବ ଶନିଦେବ ମଧ୍ୟ, ଶନି ଗ୍ରହ ମଧ୍ୟ ଆମ ଜୀବନରେ କର୍ମଦାତା, କର୍ମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ ଖାସ୍ କରିକି ନଭେମ୍ବର, ଡିସେମ୍ବର 2025, ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ସିଂହ ରାଶି, ଗୁରୁ ବକ୍ରି ହେବେ ଆପଣଙ୍କର ଦ୍ୱାଦଶ ଘରେ ହେଉଛନ୍ତି ଏବଂ ଗୁରୁ ବକ୍ର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ୁଛି, ଷଷ୍ଠ ଘରେ ପଡ଼ୁଛି ଏବଂ ଅଷ୍ଟମ ଘରେ ପଡ଼ୁଛି। ଏବଂ ଆମେ ଏଇଟା ବି ଚର୍ଚ୍ଚା କରିବା, ଡିସେମ୍ବରକୁ ପୁଣି ଆସୁଛନ୍ତି, ଗୋଟେ ଘର ପଛକୁ ସବୁବେଳେ ଫଳ ଦିଅନ୍ତି। ଯେଉଁ ଘରେ ଗୁରୁ ବକ୍ରି ହୁଅନ୍ତି, ତାର ଗୋଟେ ଘର ପଛକୁ ମଧ୍ୟ ଫଳ ମିଳିଥାଏ। 3 ଡିସେମ୍ବରକୁ ଏକାଦଶ ଗୃହକୁ ଆସିବେ। ମଜା ଆସିବ ତ ସେତିକି ବେଳେ, ଯେତେବେଳେ ଡିସେମ୍ବର 3କୁ ଏକାଦଶ ଗୃହକୁ ଗୁରୁ ବକ୍ରି ରୂପେ ପୁଣି ଆସିବେ। ସେଇଠି ଆପଣଙ୍କର ଲାଭାଂଶ ଦେବେ, ପ୍ରଫିଟ୍ ଦେବେ। ଆମେ ସେ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା। ତେଣୁ ଭଲ ଫଳ ଏବଂ ଖରାପ ଫଳ ମିଶିକି ମଧ୍ୟ ଅଛି। ଭଲ ଅଛି ଆପଣଙ୍କର ଏଇଟା କି ଫିଫ୍ଥ ଲର୍ଡ଼, ଯିଏକି ପଞ୍ଚମାଧି ସ୍ୱାମୀ ଗୁରୁ, ସେ ଅଛନ୍ତି ଦ୍ୱାଦଶରେ, ମାନେ ଆପଣଙ୍କ ଲଭ୍ ରିଲେସନ୍ ଏଠି ଭଲ ଅଛି। ଯିଏ ବି ଲଭ୍ ରିଲେସନ୍ରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ଆପଣଙ୍କ ପାଇଁ ଭଲ ଅଛି। ନିଜ ଭିତରେ ଗୋଟେ ଭାଇବ୍ରେସନ୍ ଆସିବ, ନିଜ ଭିତରେ ଗୋଟେ ଅନୁଭୂତି ଆସିବ, ଫିଲିଙ୍ଗସ୍ ଆସିବ ଏବଂ ଟ୍ରାଭେଲ୍ ମଧ୍ୟ ଅଛି, ଗିଫ୍ଟ ମଧ୍ୟ ଅଛି। ସାମ୍ନାବାଲା ହୁଅନ୍ତୁ କିମ୍ବା ଆପଣ ନିଜେ ବି ହୁଅନ୍ତୁ, କିଛି ନା କିଛି ଗିଫ୍ଟ ପ୍ରଦାନ କରିବେ ଏବଂ ସର୍ଟ ଟ୍ରାଭେଲ୍ ହଉ, ଲଙ୍ଗ ଟ୍ରାଭେଲ୍ ହଉ, କିଛି ନା କିଛି ଆପଣଙ୍କର ଟ୍ରାଭେଲ୍ ଯୋଗ ଏଠି ରହୁଛି। ପାଖ ଜାଗାକୁ ଯାତ୍ରା କରିପାରନ୍ତି, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ପାଖ ଆଖ ଜାଗାକୁ ମଧ୍ୟ ପ୍ଲାନିଂ କରିପାରନ୍ତି ଆପଣ। ଏବଂ ଷ୍ଟଡିକୁ ନେଇ ମଧ୍ୟ ଆପଣ ଶିକ୍ଷା କ୍ଷେତ୍ରରେ ଏଠି ଦୂରଯାତ୍ରା ଯୋଗ ଅଛି। ଆପଣ ଯଦି ଚାହୁଁଥିଲେ କୌଣସି କ୍ଲାସେସ୍ ଜଏନ୍ କରିବା ପାଇଁ, କୌଣସି MBA classes join କରିବା ପାଇଁ, କୌଣସି ନା କୌଣସି ଜଏନ୍ କରିବା ପାଇଁ ଆପଣ ଯଦି ଚାହୁଁଥିଲେ, ଏଠି ଦୂରଯାତ୍ରା ଦେଖାଯାଉଛି। ଆପଣ ଘରଠାରୁ, ନେଟିଭ୍ ପ୍ଲେସ୍ ଠାରୁ ଦୂରରେ ମଧ୍ୟ ଆପଣଙ୍କ ରହିକି ପାଠ ପଢ଼ି ପାରନ୍ତି। ଏବଂ ବୃହସ୍ପତି ଅଷ୍ଟମ ଗୃହରେ, ଅଷ୍ଟମ ଗୃହ ରହିଲେ ଫଳାଫଳ କ'ଣ ମିଳେ? ସେ ମଧ୍ୟ ଦ୍ୱାଦଶରେ ବକ୍ରି ମାନେ, ତେଣୁ ବିପରୀତ ପରିସ୍ଥିତିରୁ ଆପଣ ବାହାରିବେ। ଆପଣ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, କୋର୍ଟ କଚେରୀର ମାମଲା ହେଉ, ଶତ୍ରୁ ମାମଲା ହେଉ, କୌଣସି ପ୍ରକାର ବି ଆପଣ ଯଦି ପରିସ୍ଥିତିରେ ଫସିକି ଥିଲେ, ସେଠି ଆପଣ ମୁକୁଳିବାର ରାସ୍ତା ନିଶ୍ଚୟ ଭାବରେ ବାହାରିବ। କିନ୍ତୁ ଏଠି ଗୋଟେ କଥା, ସେଇ ଗୁରୁ ବୃହସ୍ପତି ଯେତେବେଳେ 3 ଡିସେମ୍ବରକୁ ଏକାଦଶ ଗୃହକୁ ପ୍ରବେଶ କରିବେ, ନିଜ ଭିତରେ ଦେଖିବା ପାଇଁ ମିଳିବ ଏବଂ ସନ୍ତାନକୁ ନେଇକି ମଧ୍ୟ ଖୁସି ଦେଖିବାକୁ ମିଳିବ। ଏବଂ ଯେଉଁମାନେ କନସିଭ୍ ରହୁନଥିଲା, ଭାବୁଥିଲେ ମୋର କ'ଣ ପାଇଁ କନସିଭ୍ ରହୁନି, ଏଠି ମଧ୍ୟ ଦେଖିବା ପାଇଁ ମିଳିବ ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ନିଶ୍ଚିତ ଭାବରେ। ଗ୍ରହ ଗୋଚର ତ ଭଲ ଅଛି ନିଶ୍ଚୟ। ଏଠି ଆପଣଙ୍କୁ ପଢ଼ା ପ୍ରତି ମଧ୍ୟ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ଅଛି, ହାୟର ଷ୍ଟଡି ପାଇଁ ମଧ୍ୟ ଭଲ ଅଛି। ଏଠି କହିବାକୁ ଗଲେ 2026 ଆରମ୍ଭରୁ ହିଁ ଆପଣଙ୍କୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଆଣିକି ଆସିଛି ଏବଂ ହେବ ମଧ୍ୟ। କିଛି ନା କିଛି ନିଜ ଭିତରେ ପରିବର୍ତ୍ତନ ସ୍ୱର ଉଠିବ, ନିଜକୁ ବଦଳାଇବାକୁ ଆପଣ ଚେଷ୍ଟା କରିବେ ନିଶ୍ଚୟ। ବାକି ଓଭରଅଲ୍ ଦେଖିବାକୁ ଗଲେ ଏଠି ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ଜଲ୍ଦି ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଜଏଣ୍ଟ ପେନ୍ ହେଉ, ଖାସ କରି ବେଶୀ ସାମାନ୍ୟତମ ଯଦି ଜିମ୍ କରୁଛନ୍ତି, କିଛି ନା କିଛି ଆଣ୍ଠୁ ପେନ୍ କିମ୍ବା ଥଣ୍ଡା, କାଶ, ଜ୍ୱର, ଏଇ ଟାଇପ୍ର କିଛି ନା କିଛି ସାମାନ୍ୟ ଦେଖାଯାଉଛି। ବାକି ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଅଛି। ଆସନ୍ତୁ ଜାଣିବା ଉପାୟ। ଉପାୟ ଯେଉଁଟାକି କରିବେ। ଆମେ ଏଥିପାଇଁ ଉପାୟ ପ୍ରତିକାର କରୁ, ଯେଉଁଟାକି ଆମ ଜୀବନରେ କିଛି ନା କିଛି ନେଗେଟିଭିଟି ଆସୁଥାଏ, ନେଗେଟିଭ୍ ଚାର୍ଜ ଆସୁଥାଏ, ଖରାପ ଭାବନା କାହା ପ୍ରତି ଆସୁଥାଏ, ଗ୍ରହମାନଙ୍କର ଖରାପ ପ୍ରଭାବ ନ ପଡ଼ିବା ପାଇଁ, କିଛିଟା ମାତ୍ରାରେ କମ୍ କରିବା ପାଇଁ ଆମେ ପ୍ରତିକାର କରିଥାଉ। ଆପଣଙ୍କର ରାଶିର ସ୍ୱାମୀ, ତେଣୁକରି ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। କାହିଁକିନା ରାଶିର ସ୍ୱାମୀ ହେଉଛନ୍ତି ନିଜେ ସୂର୍ଯ୍ୟ। ଏ ବର୍ଷ ଟୋଟାଲ ସୂର୍ଯ୍ୟଙ୍କର ହିଁ ସମୟ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଯେତିକି ସମ୍ଭବ ପାରୁଛନ୍ତି ତ ଓମ୍ ନମ ଶିବାୟର ଜପ କରନ୍ତୁ, 108 ଥର ଜପ କରନ୍ତୁ ଆପଣଙ୍କ ରାଶିରେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା 120 ଦିନର, 120 ଦିନ କିଛି କମ୍ ନ ହୋଇଥାଏ ଆମ ଜୀବନରେ। ତେଣୁକରି ଆପଣଙ୍କ ସତର୍କ ମଧ୍ୟ ରହିବେ, କେଉଁ ଦୃଷ୍ଟି ପଡ଼ିଲେ କେଉଁ କ୍ଷେତ୍ରକୁ କ'ଣ ଉପକାରିତା ମିଳେ ଏବଂ ଅପକାରିତା ମଧ୍ୟ ମିଳେ। ଆପଣ ସଚେତନ ମଧ୍ୟ ରୁହନ୍ତୁ ଏବଂ ନିଜ କର୍ମକୁ ବିଶ୍ୱାସ କରନ୍ତୁ ଏବଂ କର୍ମ କରି ଆଗକୁ ବଢ଼ି ଚାଲନ୍ତୁ, ଏହି ମୋର କାମନା। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।